ମୋର ବିଶ୍ୱାସ ଶିବ ଆମ କଥା ବୁଝିପାରିଛନ୍ତି। ଠିକ୍ କୋଉଟା ଭୁଲ କୋଉଟା ସେ ଡିସିସନ୍ ସେ ଏବେ ନେଇପାରିବେ। ଆରେ ରୋହିଣୀ।
ଆରେ ରୋ, ତମେ ହଠାତ୍?
କାଇଁ, ଏଠିକି ଆସିବା ପାଇଁ ତୁମ ପରମିସନ୍ ନେବା ଦରକାର?
ଜମା ନୁହଁ, ଏଇଟା ତ ତମରି ଘର, ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ ଆସିପାରିବ। ଆସ ଆସ, ବସ।
କିଛି ଅର୍ଜେଣ୍ଟ ପେପର ସାଇନ୍ କରିବାର ଥିଲା। ତମେ ଯେତେବେଳେ ଫୋନ୍ କରିକି ମନା କଲ ଯେ ତମେ ଅଫିସ୍ ଆସିବନି ବୋଲି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଭଲ ହେଲା ତମେ ଆସିଲ, ଆଜି ଆମ ସହିତ ଲଞ୍ଚ କରିକି ଯିବ।
ନାଇଁ ଦୁର୍ଗା, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ହେବ।
ମୁଁ କିନ୍ତୁ ତମକୁ ଆଜି ଜମା ବି ଛାଡ଼ିବିନି। ମୋର ତମ ସହିତ ବହୁତ କଥା ଅଛି, ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି।
Good news?
ହଁ, ରାକ୍ଷୀ ଦିନ
ରହିଯାଆନ୍ତୁ। ଇଏ ରୋଷେଇ ଘରେ କିଛି କରିବା ଦେଖି ମୋତେ ସନ୍ଦେହ ହେଲା। ଯଦି ମୁଁ ମିଛ କହୁଛି ବୋଲି ଭାବୁଛନ୍ତି ତାହେଲେ ଆସନ୍ତୁ। ସେ ଖାଇବାରୁ ନେଇକି ମୁଁ ଗୋଟେ ବିଲେଇକି ଦେଇଥିଲି, ଆଉ ସେ ବିଲେଇ ଏବେ ମରିକି ପଡ଼ିଛି।
ଆଉ ଜାଣିଛ, କାଲି ବି ପିକନିକ୍ରେ ଶିବ ଲିସାଙ୍କ ସହିତ କଥା ହେଇନାହାନ୍ତି। ଆଉ ସେ କହିଛନ୍ତି ଯେ ସେ ତାଙ୍କ ଭୁଲ କ'ଣ ବୁଝିପାରିଛନ୍ତି। ସେ ଟିକେ ସେଲଫିସ୍ ହେଇଯାଇଥିଲେ, ସେଇଥିପାଇଁ କି ଘର ଲୋକଙ୍କ କଥା ଏତେ ଚିନ୍ତା କରୁନଥିଲେ। କିନ୍ତୁ ଏବେ ଠିକ୍ କ'ଣ ଭୁଲ କ'ଣ ବୁଝିବା ପରେ ସେ ଘର ଲୋକଙ୍କ କଥା ଚିନ୍ତା କରିବେ ବୋଲି କହିଛନ୍ତି।
ସତେ? ଆରେ ସତରେ ତ ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍।
ରୋ, ଆକ୍ଚୁଆଲି ହେଇଛି କ'ଣ? ତମେ ଖୁସି ବୋଲି କହିଲ, କିନ୍ତୁ ଖୁସି ଦେଖାଯାଉନ।
ନାଇଁ, ମୋର କ'ଣ ହବ?
କିଛି ତ ନିଶ୍ଚୟ ଅଛି।
ନାଇଁ ଦୁର୍ଗା, ସେମିତି କିଛି ବି ନାହିଁ।
ରୋ, ତମେ ମୋତେ କହିବନି?
କ'ଣ କହିବି, ମୋ ପ୍ୟାରେଣ୍ଟସ୍ ମୋତେ ପାଗଳ କରିସାରିଲେଣି। ମୁଁ ଚାହୁଁଛି ମୋ ଲାଇଫ୍ରେ କିଛି ଗୋଟେ କରିବି, ନିଜକୁ ଏଷ୍ଟାବ୍ଲିଶ୍ କରିବି, ନିଜ ଗୋଡ଼ରେ ଛିଡ଼ା ହେବି। ବଟ୍ ମୋ ପ୍ୟାରେଣ୍ଟସ୍ ଚାହାନ୍ତି ମୁଁ ଆଉ କାହାର ସ୍ତ୍ରୀ ହୁଏ, ଆଉ କାହା ଘର ବୋହୂ ହୁଏ।
ତମ ପ୍ୟାରେଣ୍ଟସ୍ କିଛି ବି ଭୁଲ ଭାବିନାହାନ୍ତି। ଆଜିକାଲି ଆଉ ସେ ଯୁଗ ହିଁ ନାହିଁ ଯେ ତମକୁ ହାଣ୍ଡିଶାଳ ଆଉ କରିୟର ଭିତରୁ ଗୋଟେ ବାଛିବାକୁ ପଡ଼ିବ। ଏବେ ସବୁ ମଡର୍ଣ୍ଣ ହେଇଗଲେଣି, ତମେ ଚାହିଁଲେ ଦୁଇଟା ଯାକ କାମ ଆଟ୍ ଏ ଟାଇମ୍ କରିପାରିବ। କାହାର ସ୍ତ୍ରୀ ଆଉ ବୋହୂ ହେବା ସହିତ ତମେ ଚାହିଁଲେ ତମ କାମ ବି କରିପାରିବ, ତମ କରିୟର ବି ଗଢ଼ିପାରିବ।
କିନ୍ତୁ ଦୁର୍ଗା, ଏଇଟା ଏତେ ସହଜ ନୁହଁ। ମୁଁ କିନ୍ତୁ ଭାବିଥିଲି ମୁଁ ଯାହାକୁ ମ୍ୟାରେଜ୍ କରିବି ତାକୁ ଲଭ୍ ମ୍ୟାରେଜ୍ କରିବି, ବାହାଘର ଆଗରୁ ତାକୁ ଟିକେ ବୁଝିବି, ତା ବିଷୟରେ ସବୁକିଛି ଜାଣିବି, ତା ସାଙ୍ଗରେ ସଂସାର ଗଢ଼ିବା ଆଗରୁ ସବୁକିଛି ଜାଣି ଶୁଣି ତାପରେ ଆଗକୁ ବଢ଼ିବି। କିନ୍ତୁ ମୋ ପ୍ୟାରେଣ୍ଟସ୍ ମୋତେ ସେ ସୁଯୋଗ ଦେଲେନି।
କ'ଣ କହିଲ? ଲଭ୍? ଲଭ୍ ପୁଣି ତମେ? ଇମ୍ପସିବଲ୍। ଆରେ ଲଭ୍ କଥା ଛାଡ଼, ତମ ମ୍ୟାରେଜ୍ ହେଲା ଭଳିଆ ମୋତେ ଲାଗୁନି।
ଆଦି ପ୍ଲିଜ୍, ତମେ ଭାବନି ଯେ ମୁଁ ଏବେ ଜୋକ୍ କରୁଛି। ସତରେ ମୋ ବାପା ମା ମୋ ମ୍ୟାରେଜ୍ ଠିକ୍ କରିଦେଇଛନ୍ତି। ଆକ୍ଚୁଆଲି କଥା କ'ଣ କି, ମୁଁ ସେ ପିଲାକୁ ଦେଖିନି କି ଜାଣିନି, ଆଉ ତାକୁ ମୋ ଆଡ଼ୁ ମନା କରିଦେଇ ମୋ ପ୍ୟାରେଣ୍ଟସ୍କୁ ମୁଁ ହର୍ଟ କରିବାକୁ ବି ଚାହୁଁନି।
ଏଇଟା ଗୋଟେ କଥା, ଯଦି ପିଲାକୁ ଦେଖିନ ବାହାଘର ପୂର୍ବରୁ ଦେଖିବ ନା। ସେମିତି ତ ନୁହଁ ତମକୁ ସେ ପିଲା ଠିକ୍ ଲାଗୁନି, ପ୍ରପୋଜାଲ୍ ଠିକ୍ ଲାଗୁନି, ତମେ ତାପରେ ବି ତମକୁ ଘର ଲୋକ ଜବରଦସ୍ତି ବାହାଘର କରିଦେଉଛନ୍ତି।
ନାଇଁ ନାଇଁ, ସେ କଥା ନୁହଁ, କିନ୍ତୁ
ହେଇପାରେ ଯାହାକୁ ତମେ ଏଯାଏଁ ଦେଖିନ, ଦେଖିଲା ପରେ ମେ ବି ସେ ତମକୁ ଭଲ ଲାଗିପାରନ୍ତି। ଆଉ ସେଇ ପିଲାକୁ ଦେଖିବା ପାଇଁ ମୁଁ ତମ ସାଙ୍ଗରେ ଯିବି। ଦରକାର ପଡ଼ିଲେ ତମ ପସନ୍ଦ, ତମ ନାପସନ୍ଦ ତମ ପେରେଣ୍ଟସ୍କୁ ମୁଁ ଜଣେଇ ପାରିବି।
ହଉ, ସେସବୁ କଥା ଛାଡ଼, ଏବେ ଟିକେ ହସ ତ। ଆଁ ଆଚ୍ଛା, କ'ଣ ଚା ନା କଫି କ'ଣ ନେବ କୁହ?
ଚା।
ତତେ ଆସିଲା ବେଳେ କେହି ଦେଖିନାହାନ୍ତି ତ?
ନା।
ଯାହା କହିବାର ଅଛି ଶୀଘ୍ର କହ।
ମୁଁ ଚାହେଁନି ତତେ ମୋ ସାଙ୍ଗରେ କିଏ ଦେଖୁ।
ଚାନ୍ସ ନାହିଁ। ପିଲାମାନେ ତ ତାଙ୍କ ରୁମ୍ରେ ଅଛନ୍ତି। ଆଦିତ୍ୟ ଆଉ ଦୁର୍ଗା ଡ୍ରଇଂରେ ବସିକି ଅଫିସ୍ କାମ କରୁଛନ୍ତି। ଶିବ ବି ତ ରୁମ୍ରେ ଅଛନ୍ତି। ଆଉ ଯିଏ ବାକି ରହିଲେ ସେମାନେ ତ ମାଇ ନୁହଁ କି ଗାଈ ନୁହଁ। ଏଠିକି କେହି ବି ଆସିବାର ସମ୍ଭାବନା ନାହିଁ।
ଠିକ୍ ଅଛି, ଏବେ ତୁ କ'ଣ ଚାହୁଁଛୁ କହ।
ମୁଁ ତ ସେଇ ଗୋଟିଏ ଜିନିଷ ଚାହେଁ, ଦୁର୍ଗାଠୁ ପ୍ରତିଶୋଧ। ଆଉ ସେଥିପାଇଁ ମୋତେ କେତେ ଦିନ ଆଉ ଅପେକ୍ଷା କରିବାକୁ ହେବ ସେଇଟା ମୁଁ ଜାଣିବାକୁ ଚାହେଁ।
କେତେ ସମୟ ଲାଗିବ ସେଇଟା ତୋ ଉପରେ ନିର୍ଭର କରେ।
ମାନେ?
ତୋ ଲକ୍ଷ୍ୟ ହାସଲ କରିବା ପାଇଁ ତତେ ଗୋଟିଏ କାମ କରିବାକୁ ପଡ଼ିବ, କେବଳ ଗୋଟିଏ କାମ।
କ'ଣ?
ତତେ ଏମିତି କିଛି କରିବାର ଅଛି ଯେଉଁଥିରେ କି ତତେ ଏ ଘର ଲୋକ ବାହାର କରିବାକୁ ଚିନ୍ତା ବି କରିବେନି, ଆଉ ତତେ ଏ ଘରର ସଦସ୍ୟ ବୋଲି ମନେ କରିବେ।
ସେଇଟା କେମିତି ସମ୍ଭବ? ଏଠି ତ କେହି ବି ମୋ ଛାଇରେ ବାଟ ଚାଲୁନାହାନ୍ତି। ମୋତେ କେମିତି ଏ ଘରୁ ତଡ଼ିବେ ସେଇ ସୁଯୋଗ ଅପେକ୍ଷାରେ ସମସ୍ତେ ଅଛନ୍ତି। ଜଣଙ୍କ ଉପରେ ଭରସା ଥିଲା, ସିଏ ହେଲେ ଶିବ, ଆଉ ସିଏ ବି ତ ଏବେ ମୋ ସାଙ୍ଗେ କଥା ହଉନାହାନ୍ତି।
ଏଥିପାଇଁ ଦାୟୀ ତୁ, ଆଉ ଦୋଷଟା ବି ତୋର।
ମୁଁ କ'ଣ କଲି?
ଆରେ ତୋ ପାଖରେ ଶୈତାନୀ ଶକ୍ତି ଅଛି। ତୁ ଏତେ ଦିନ ଅଧା ମଣିଷ ଅଧା ପ୍ରେତ ହେଇକି ରହିବା ଭିତରେ ସେ ଶକ୍ତିକୁ କେମିତି ଖେଳିବାକୁ ହୁଏ ତୁ ସେ କଥା ଭୁଲି ଯାଇଛୁ।
ତାମାନେ ତମେ କ'ଣ କହୁଛ? ମୁଁ କ'ଣ କରିଥାନ୍ତି?
ତନ୍ତ୍ର କରି ତୁ ଚାହିଁଥିଲେ ସେ ଶିବକୁ ତୋ ହାତ ମୁଠାରେ ବଶ କରି ରଖିଥାନ୍ତୁ। ଏମିତି ତ ନୁହଁ, ଶିବ ପ୍ରତି ତୋ ମନରେ ଦୁର୍ବଳତା ଅଛି ଆଉ ସେଥିପାଇଁ ତୁ ସେମିତି କିଛି କରିବାକୁ ଚାହୁଁନୁ।
ଶିବଙ୍କ ପ୍ରତି ତ ମୋର ଦୁର୍ବଳତା ସବୁବେଳେ ରହିବ, କିନ୍ତୁ ମୋ ପ୍ରତିଶୋଧଠୁ ବଡ଼ ଆଉ କିଛି ବି ନୁହେଁ। ତମେ ମୋତେ ତେଣିକି ଯାହା ବି କରିବାକୁ କହିବ ମୁଁ କରିବାକୁ ପ୍ରସ୍ତୁତ ଅଛି। ହେଇଯିବ ଏ କାମ, ମୁଁ ଖୁବ୍ ସହଜରେ କରିପାରିବି। ମୁଁ ଜାଣିନି ଶିବ, ମୁଁ ଯାହା କରିବାକୁ ଯାଉଛି ସେଟା ଠିକ୍ କି ଭୁଲ, କିନ୍ତୁ ମୁଁ କରିବାକୁ ବାଧ୍ୟ ହେଉଛି। ମୁଁ ତ ତମ ଫ୍ୟାମିଲିଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ତମେ ଏଇ ଫ୍ୟାମିଲିର ମେମ୍ବର ଯେତେବେଳେ, ତମ ଦେହରେ ବି ପ୍ରତିଶୋଧର ଚାବୁକ ନିଶ୍ଚୟ ବାଜିବ ଆଉ ତମେ ରକ୍ତାକ୍ତ ହେବ। ସେଥିପାଇଁ ମୋ ହାତର କଣ୍ଢେଇ ହେଇ ମୋ ଇସାରାରେ ନାଚିବାକୁ ପ୍ରସ୍ତୁତ ହେଇଯାଅ। ଆଉ ତାପରେ ମୁଁ ତମ କାନ୍ଧରେ ବନ୍ଧୁକ ରଖି ତମ ପରିବାର ଲୋକଙ୍କୁ କେମିତି ଶିକାର କରୁଛି। ଶିବ, ଏଇଟା କେବଳ ପାଣି। ମୁଁ ଜାଣିଛି ତମକୁ ଏବେ ପାଣି ଦରକାର ଥିଲା। Plan successful.
ଇଏ ରୁଦ୍ର ବାବା, ତମ ହୋମୱାର୍କ ସରିଲା ନା ନାହିଁ? ଯଦି ସରିଗଲାଣି ଚାଲ, ତଳେ ସମସ୍ତେ ଡିନର ପାଇଁ ଅପେକ୍ଷା କରିଛନ୍ତି, ଚାଲ।
ହଁ, ମୋର ସରିଲାଣି, ଚାଲ।
ହଁ, ଚାଲ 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 ଚାଲ, ତଳକୁ ଚାଲ।
ଓହୋ ରୁଦ୍ରବାବୁ, ସେତିକି ଥାଉ। ଚାଲ ଚାଲ, ଶୀଘ୍ର ଚାଲ ଚାଲ, ନହେଲେ ତୋ ମା ମୋତେ ମାରିଦେବେ। ଚାଲ ଆସ। ଓ ଆସ। ଆରେ ରୁଦ୍ରବାବୁ, ଇଏ କ'ଣ କରୁଛ? ଆରେ ସେ ବହିଟାକୁ ଇଆଡ଼େ ସିଆଡ଼େ କାହିଁ ଫେଉଛ? କ'ଣ ହେଇଛି ମତେ କହୁନା। ଆରେ ଇଏ କି କଥା, ମୁଁ ପା ସଜାଡ଼ି ରଖିଲି। ଆରେ ଆରେ, ସେଟା କାହିଁ ଫିଙ୍ଗୁଛ କାହିଁ ସିଆଡ଼କୁ?
ଗଲା, ମୁଁ ମରିଗଲି।
କ'ଣ ହେଇଛି? ଏମିତି କ'ଣ ପାଇଁ କହୁଛ?
କାଲି ଆମ ସ୍କୁଲରେ ଟେଷ୍ଟ ଅଛି, କିନ୍ତୁ ମୁଁ ସେଇଥିପାଇଁ ପ୍ରିପେୟାର ହେଇନି। ବନ୍ଦ କରେଇ ଆସ। ମୁଁ ପ୍ରିପେୟାର ହେଇନି ବୋଲି ମୋ ମୁଣ୍ଡ ଖରାପ ହେଇଗଲାଣି, ତମେ ହସୁଛ।
ଆରେ ଏଇ ଗୋଟେ ଛୋଟିଆ କଥା ପାଇଁ ଏତେ ଚିନ୍ତା କରିବା କ'ଣ ଦରକାର?
ଛୋଟିଆ କଥା ନୁହେଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ। ଯଦି ମୁଁ ସେଥିରେ ଭଲ ନ କରେ, ବାପା ମାମା ରାଗିବେ, ବହୁତ ମନ ଖରାପ ବି କରିବେ।
ହଁ, ତାର ସମାଧାନ ମୋ ପାଖରେ ଅଛି।
କ'ଣ? ନାଇଁ ନାଇଁ, ଏଇଟା ତ ଚିଟିଂ। ସେମିତି କରି ମୁଁ ବାପା ମାମାକୁ ମିଛ କହିପାରିବିନି।
ଏ ରୁଦ୍ର, ଆଉ ଟିକେ ଭଲ ଭାବରେ ଭାବ। ତମେ ଯଦି ଟେଷ୍ଟରେ ଖରାପ କର, ତାହେଲେ ତୁମ ପାପା ମମି ତମ ଉପରେ ରାଗିବେନି, ତାଙ୍କ ମନ ବି ଖରାପ ହବ। ରୁଦ୍ର, ତମେ କ'ଣ ତମ ପାପା ମମିଙ୍କର ମନ ଖରାପ କରିବା ପାଇଁ ଚାହଁ? ତାହେଲେ ତମେ କ'ଣ କରିବ?
ଆଉ ତ କିଛି ବାଟ ନାହିଁ, ତମେ ଯାହା କହିଲ ମୁଁ ସେୟା ହିଁ କରିବି। ମତେ କ'ଣ କରିବାକୁ ହବ କୁହ।
ହଁ ଶୁଣ, ମୁଁ ଗୋଟେ କାଗଜରେ କ'ଣ କ'ଣ କରିବା କଥା ମୁଁ ଲେଖିଦେବି, ଆଉ ସେଇଟାକୁ ତମେ ପଢ଼ିକି ସେମିତି କରିବ, ତମ ସବୁ ସମସ୍ୟା ସମାଧାନ ହେଇଯିବ। ତମେ ଖୁସ୍, ତମ ପାପା ମାମା ବି ଖୁସ୍। ୟାକୁ ମିଛ କହିବା ଶିଖେଇ ଇଏ ମିଛ କହୁଛି ବୋଲି ଦୁର୍ଗାକୁ ମୁଁ କହିବି। ଆଉ ମା ପୁଅଙ୍କ ଭିତରେ ଫାଟ ସୃଷ୍ଟି କରିବାର ୟାଠୁ ଭଲ ଉପାୟ ଆଉ କିଛି ନାହିଁ।
ବାବା, ଦେଖନ୍ତୁ ଏପଟେ।
ହାଲୋ ମା, ମୁଁ ଦେଖୁଛି, ଏଣେ ଖାଉଛି ବି, ବୁଝିଲ? ହଁ, ଦେଖା। ସତରେ ପିକନିକ୍ ଦିନଟା ବହୁତ ଭଲ ଥିଲା। ମୁଁ ଯାହା ଭାବୁଛି, ମଝିରେ ମଝିରେ ଏମିତି ଗୋଟାଏ ଲେଖା ହବା ନିହାତି ଦରକାର।
ତୋର କିନ୍ତୁ 2-3 ବର୍ଷ ବାହାରୁ ଯିବା ଦରକାର ନାହିଁ, କାହିଁକିନା ପିକନିକ୍ରେ ଯେଉଁ ଲକ୍ଷେ ଖଣ୍ଡେ ଫଟୋ ଉଠେଇଛୁ, ଆସିଲା ବେଳକୁ ତ ସେଆକୁ ଦେଖୁଛୁ, ଆଉ ସବୁ ଦେଖୁ ଦେଖୁ ଆଉ 2 ବର୍ଷ ପଳେଇବ। ଆମେ ଆଉ ନେକ୍ସଟ ଇୟର ଆକୁ ନେବାନି। ଦେଖୁନ କାହିଁ ମୁହଁ ଫୁଲେଇଛି।
ଓହୋ ଭାଉଜ, ଦେଖିଲ ଭାଇକୁ।
ଆଦିତ୍ୟ, ପ୍ଲିଜ୍, କ'ଣ ପାଇଁ ତା ସାଙ୍ଗେ ଲାଗିଛ? ରୁଦ୍ର, ତମର ଏତେ ଲେଟ୍ କ'ଣ ପାଇଁ ହେଲା? ଆଉ ତମେ ଏତେ ସମୟ ହେଲାଣି କ'ଣ କରୁଥିଲ?
ନାଇଁ ମା, କଥା କ'ଣ କି ହୋମୱାର୍କ, ଏ ରୁଦ୍ରଙ୍କର ହୋମୱାର୍କ ସରିନଥିଲା ତ ସେଥିପାଇଁ ତାଙ୍କ ପାଖରେ ବସିଥିଲି। ବାବୁ, ଆଜିକାଲି ସ୍କୁଲ ମାନେ ପିଲାମାନଙ୍କୁ ଏମିତି ହୋମୱାର୍କ ଦେଉଛନ୍ତି ଯେମିତି ସେମାନେ ତାଙ୍କ ଗୋତି ଶ୍ରମିକ। ଦିନ ରାତି ସରିଯାଉଛି କିନ୍ତୁ ହୋମୱାର୍କ ସରୁନି।
ଆରେ ବାବା, ଆଜିକାଲି ସବୁଠି କମ୍ପିଟିସନ୍, ଆଉ କମ୍ପିଟିସନ୍ ତ ଆରମ୍ଭ ସ୍କୁଲରୁ ନା।
ଶିବ, ଆସ ବସ।
ମୋର କିଛି କହିବାର ଅଛି, ଯାହାକୁ କି ପବ୍ଲିକଲି ଡିକ୍ଲେୟାର କରିବା ଆଗରୁ ପ୍ରଥମେ ମୁଁ ମୋ ଘର ଲୋକଙ୍କୁ ଜଣାଇ ଦେବା ପାଇଁ ଚାହେଁ। ୟା ଭିତରେ ଅନେକ କିଛି ବଦଳି ଯାଇଛି। ଆଗକୁ ମୋର କ'ଣ କରିବା ଉଚିତ କିମ୍ବା ଅନୁଚିତ, ସେ ବିଷୟରେ ଥରୁଟେ ଭାବିବା ପାଇଁ ପରିସ୍ଥିତି ଆଜି ମୋତେ ବାଧ୍ୟ କରୁଛି। ଯାହା କିଛି ହେଇଗଲା ସେସବୁକୁ ଆପଣ ଭୁଲି ଯାଆନ୍ତୁ। ଆଉ ଏବେ ମୁଁ ଯାହା ଡିସିସନ୍ ନେଇଛି ସେଇଟା ସବୁ ଦୃଷ୍ଟିରୁ ଠିକ୍ ଆଉ ସମସ୍ତଙ୍କୁ ଠିକ୍ ମନେ ହେବ। ମାନୁଛି ୟା ଭିତରେ ମୁଁ ବହୁତ ସ୍ୱାର୍ଥପର ହେଇଯାଇଛି। କେବଳ ମୁଁ ମୋ ନିଜ ବିଷୟରେ ଚିନ୍ତା କରିଛି, ମୋ ପରିବାର ବିଷୟରେ ମୁଁ ଥରୁଟେ ବି ଚିନ୍ତା କରିନି। କିନ୍ତୁ ଏବେ ସେ ସବୁ ଚେଞ୍ଜ ହେଇଯିବାର ସମୟ ଆସି ପହଞ୍ଚି ଯାଇଛି।
ଯାହା ହଉ, ଫାଇନାଲି ଆମ ସମସ୍ତଙ୍କୁ ସେ ଲିସାଙ୍କ ଚକ୍ରାନ୍ତରୁ ମୁକ୍ତି ମିଳିବ। ଶିବଙ୍କ ଜୀବନରୁ ସେ ଦୂରେଇ ଯିବେ ଆଉ ଆମ ଶିବ ଆମ ପାଖକୁ ଫେରି ଆସିବେ।
ମୁଁ ଖାଲି ମୋର ଡିସିସନ୍ ମୋ ଘର ଲୋକଙ୍କୁ ନୁହେଁ, ସାରା ଦୁନିଆକୁ ଜଣାଇ ଦେବା ପାଇଁ କାଲି ମୁଁ ଏ ଘରେ ଗୋଟେ ପ୍ରେସ୍ ମିଟିଂର ଆରେଞ୍ଜମେଣ୍ଟ କରିଛି। ପ୍ରେସ୍ କନଫରେନ୍ସରେ ମୁଁ ଲିସାଙ୍କୁ ମୋ ଲିଗାଲ ୱାଇଫ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବି, କାହିଁକିନା ନିଶା ଆଉ ଏ ଘରେ ନାହାନ୍ତି। ସେ ଖାଲି ଏ ଘରୁ ନୁହେଁ, ମୋ ଜୀବନରୁ ବି ସେ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ସୋ ୟା ପରେ ମୋତେ ଆଉ କେହି ବି କହିବାର ସୁଯୋଗ ପାଇପାରିବେନି ଯେ ମୋର ଗୋଟିଏ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଜଣକୁ ସ୍ତ୍ରୀର ମାନ୍ୟତା ଦେବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ଶିବ।
ବାସ୍, ଏଇଟା ମୋ ଲାଇଫ୍ ଆଉ ଏ ଡିସିସନ୍ ବି ମୋର।
ତୁ ଏସବୁ କ'ଣ କହୁଛୁ ଶିବ? ଆରେ ତୁ କାଲି ପିକନିକରେ ଅଲଗା କଥା କହୁଥିଲୁ, ଆଜି ସନ୍ଧ୍ୟାବେଳେ ଯାଏ।
ମୁଁ କ'ଣ କହିଥିଲି ଆଉ ତମେ କ'ଣ ବୁଝିଲ ସେ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ଏଠିକି ଆସିନି।
ତାହେଲେ ତୁ ଭୁଲିଗଲୁ ରାକ୍ଷୀ ଦିନ ଏଇ ଡାଇନିଂରେ କ'ଣ ହେଇଥିଲା?
ଭୁଲିନି, ବହୁତ ଭଲ ଭାବରେ ମନେ ଅଛି। ଆଉ ମୁଁ ଏଇଟା ବହୁତ ଭଲରେ ଜାଣିଛି ଯେ ସେ ଖାଦ୍ୟ ସେଦିନ ଖାଇଥିଲେ ସମସ୍ତଙ୍କର କ'ଣ ହେଇଥାନ୍ତା।
ତାପରେ ବି ତୁ।
ମୋ କଥା ସରିନି। ମୁଁ ଏସବୁ କଥା ଏଇଥିପାଇଁ କହୁଛି କାହିଁକିନା ମୁଁ ସବୁକିଛି ଠିକ୍ କରିଦେବା ପାଇଁ ଚେଷ୍ଟା କରୁଛି।
ୟାକୁ ଠିକ୍ କରିବା କୁହାଯାଏନି ଶିବ, ବରଂ ମୁଁ କହିବି ତମେ ଆଉ ଗୋଟେ ଭୁଲ କରିବାକୁ ଯାଉଛ। ତମେ କହୁଥିଲ ତମେ ସ୍ୱାର୍ଥପର ହେଇଯାଇଥିଲ, ଘର ଲୋକଙ୍କ କଥା ଚିନ୍ତା ନ କରି କେବଳ ନିଜ କଥା ଚିନ୍ତା କରୁଥିଲ, ଆଉ ଏବେ ବି ତମେ ଠିକ୍ ସେଇଆ କରୁଛ।
ତୁ କିଛି ବି ବଦଳିନୁ। ତୁ ଯେଉଁ ଭୁଲ କରିଥିଲୁ ତା ଉପରେ ମୋହର ମାରି ଆଉ ଗୋଟେ ବଡ଼ ଭୁଲ କରିବାକୁ ଯାଉଛୁ। ସେ ତୁ ମନେ ପକା, ତୁ ଯେଉଁ ଲିସାଙ୍କ କଥା କହୁଛୁ, ସେ ଲିସା ଯେତେବେଳେ ଘରକୁ ଆସିଲେ ତାପରେ ଘରେ କ'ଣ ହେଇଛି? ଏ ଘରେ କାହା ଓଠରେ ହସ ନାହିଁ, ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି, ଘରଟା ପୁରା ଖିନମିନ ହେଇଯାଇଛି। ଏ ପରିବାରକୁ ସେ ଭାଗ ଭାଗ କରିଦେଇଛି। ତୋ ମୋ ଭିତରେ ପାଚେରୀ ଛିଡ଼ା କରିବାକୁ ସେ ଚେଷ୍ଟା କରିଛି।
ସୀମା ଟପି ଯାନି ମୁନା, ସୀମା ଟପି ଯାନି, ନହେଲେ ମୁଁ।
କାହାକୁ ତମେ ତମ ସ୍ତ୍ରୀ ବୋଲି କହୁଛ? ଲିସାଙ୍କୁ? ତମେ କ'ଣ ଏତିକି ଜାଣିପାରୁନ ଶିବ, ସେ ତମ ସ୍ତ୍ରୀର ପରିଚୟ ପାଇବାକୁ ଚାହୁଁଛନ୍ତି କେବଳ ତମ ଟଙ୍କା ପାଇଁ, କେବଳ ତମ ସମ୍ପତ୍ତି ପାଇଁ।
ତୋ ମୁଣ୍ଡ ଖରାପ ହେଇଗଲାଣି।
ମୁଣ୍ଡ ମୋର ନୁହେଁ, ମୁଣ୍ଡ ତମର ଖରାପ ହେଇଯାଇଛି, ଯେଉଁଥିପାଇଁ କି ୟାଙ୍କର ଦୋଷ ଘୋଡ଼ିବାକୁ ଯାଇ ମୋ ୱାଇଫ୍ ମୁଣ୍ଡରେ ସବୁ ଦୋଷ ଲଦି ଦେବା ପାଇଁ ଯାଉଛ।
ତୁ ଭୁଲ କହୁଛୁ ସେ।
ଲିସା ତ ମୋ ୱାଇଫ୍, ହେଲେ ଇଏ ତମ ୱାଇଫ୍?
ସେ ଖାଲି ସେତିକି ନୁହେଁ, ସେ ଆଉ ଗୋଟେ କଥା ମନେ ପକା, ରାକ୍ଷୀ ଦିନ ଖାଇବାରେ ବିଷ ମିଶେଇ ସେ କେମିତି ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, ଇଭେନ୍ ତତେ ବି।
ଲିସା ସେସବୁ କରିନଥିଲେ।
ତାହେଲେ କିଏ କରିଥିଲା? କିଏ ଆମ ସମସ୍ତଙ୍କୁ, ଆମ ପିଲାମାନଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିଲା? କିଏ କୁହ?
ବହୁତ ହେଇଗଲା ମୁନା। ଏ ଘରେ ଯୋଉ ନିଆଁ ଲାଗିଛି, ସେଇ ନିଆଁରେ ଆମର ଚିତା ବି କେତେବେଳେ ଜଳିଯିବ କେହି ବି ଜାଣିପାରିବେ ନାହିଁ। ଆଉ ବିଜନେସ୍ ସୋସାଇଟିରେ ବି ଏ ପରିବାର ମୁହଁରେ ଚୂନକାଳି ଲାଗିସାରିଛି। ଆମେ ଉପହାସର ପାତ୍ର ହେଇସାରିଛୁ। ଆଉ ତାର କାରଣ ହେଲା ସେଇ ବିଷବୃକ୍ଷ ଲିସା। ଆଉ ଅଫିସରେ ସେ ଯୋଉ ପାଲା ଲଗେଇଛି, ସେଟା ହାଟରେ ପଡ଼ି ଦାଣ୍ଡରେ ଗଡ଼ଗଡ଼ ହଉଛି। ଆରେ, ତା ଷଡ଼ଯନ୍ତ୍ର କଥା ନ ବୁଝି ତମେ ଦି ଭାଇ ହାତାହାତି ହେଲଣି ବୋଲି ସମସ୍ତେ ଜାଣି ସାରିଲେଣି। ତାପରେ ବି ମୁନା, ତୁ ପ୍ରେସ୍ ବାଲାଙ୍କୁ ଡାକିକି ପୁଣି ମୁହଁ କଳା କରିବାକୁ ଚାହୁଁଛୁ? ମୁଁ ଆଉ ମୋ ପରିବାରର ମା ନିଜ ତ ମାଟିରେ ମିଶେଇ ଦେବାକୁ ଚାହୁଁଛୁ?
ମୁଁ ସେମିତି କିଛି ବି କରୁନି, ବରଂ ସବୁକିଛି ଠିକ୍ କରିଦେବା ପାଇଁ ଚାହୁଁଛି, ଯେଉଁଟାକୁ କି ମୁଁ ପ୍ରଥମରୁ କହିସାରିଛି।
ଆରେ ବାବା ମୁନା, ତୋ କଥାରେ ଆଉ କାମରେ ଆକାଶ ପାତାଳ ପ୍ରଭେଦ। ସବୁବେଳେ କହୁଛୁ ତୁ ଯାହା କରୁଛୁ ଠିକ୍ କରୁଛୁ, ଠିକ୍ କରୁଛୁ, କିନ୍ତୁ ଦେଖିଲା ବେଳକୁ ସବୁ ଭୁଲ ହିଁ ତୁ କରୁଛୁ ମୁନା।
ଆପଣଙ୍କୁ ଭୁଲ ମନେ ହେଉଛି, କାହିଁକି ନା ଆପଣ ଲିସାକୁ କେବେ ବି ବୋହୂ ଭାବରେ ଗ୍ରହଣ କରିନାହାନ୍ତି। ମୁଁ ଯେତେବେଳେ ଲିସାଙ୍କୁ ମୋର ସ୍ତ୍ରୀ ବୋଲି ସାରା ଦୁନିଆକୁ ଜଣାଇଦେବି, ସେତେବେଳେ ଆପଣମାନଙ୍କୁ ମୋ କଥା ଠିକ୍ ଲାଗିବ, ଆଉ ତାପରେ ଆପଣମାନେ ସମସ୍ତେ ଲିସାଙ୍କୁ ଆକ୍ସେପ୍ଟ କରିନେବେ।
ଇମ୍ପସିବଲ୍। ସେ ଲିସା ଭଳିଆ ଗୋଟେ ଦୁଷ୍ଟ ଝିଅକୁ ଆମେ କେହି ବି ଆକ୍ସେପ୍ଟ କରିବୁନି।
Durga, powered by Lion Dates, co-powered by Ajay Toothbrush.